ହ୍ୟାଲୋ, ତ ଇଏ ହେଉଛି ମୋର ନୂଆ ସାଙ୍ଗ, ଯାହାକି ତା ଛୁଆକୁ ଧରି ବସିଛି। ତ ହ୍ୟାଲୋ, ଏଇ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମାଲୋ। ତ hello guys, welcome back to my YouTube channel. ତ ଆଜି ଆମେ ସାଙ୍ଗମାନେ ମିଶି ପ୍ଲାନିଂ କରିଛୁ ଗୋଟେ ଦର୍ଶନୀୟ ଜାଗାକୁ ଯିବା ପାଇଁ, ଯାହାକି ସେଇଟା ଗୋଟେ ଆଇଲ୍ୟାଣ୍ଡରେ ଅଛି। ଯେମିତିକି ଆପଣ ଜାଣିଥିବେ, ଆଇଲ୍ୟାଣ୍ଡ ହେଉଛି ଚାରିକରେ ପାଣି, ମଝିରେ ସ୍ଥଳଭାଗ। ବା ସେମିତି ସେଇ ପ୍ଲେସ୍ଟା ହେଉଛି ଚାରିକରେ ମହାନଦୀ, ଯାହାକି ମଝିରେ ଅଛି ଟେମ୍ପୁଲଟା। ଆଉ ସେ ଟେମ୍ପୁଲର ନାଁ ହେଉଛି ଧବଳେଶ୍ୱର ମନ୍ଦିର, ଯାହାକି ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ସେଇ ମନ୍ଦିରଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ର କଟକ ଡିଷ୍ଟ୍ରିକ୍ଟରେ। ତ ସେ ମନ୍ଦିରକୁ ଯିବାକୁ ହେଲେ ଆଗରୁ ଗୋଟେ ଝୁଲା ପୋଲ ଥିଲା, ଯାହାକି it was the longest suspension bridge in India. ତ ସେ ସସ୍ପେନ୍ସନ୍ ବ୍ରିଜ୍ଟା ଏବେ ବନ୍ଦ ଅଛି, ମାନେ ଏବେ ବ୍ଲକ୍ କରାହେଇଛି କାଳେ କିଛି ଆକ୍ସିଡେଣ୍ଟ ନ ହେବା ପାଇଁ। ସେଥିପାଇଁ ସେ ମନ୍ଦିରକୁ ଯିବାକୁ ହେଲେ ଏବେ 3 ମାସ ହେଲା ଗୋଟେ ନୂଆ ବ୍ରିଜ୍ଟା ତିଆରି ହେଇଛି, ଯାଇକି ସେ ବ୍ରିଜ୍କୁ ଆମେ ଦେଖିବୁ ଆଉ ଠାକୁର ଦର୍ଶନ କରିବୁ। ତ ଆମେ ଆଠଗଡ଼ରୁ ବାହାରିବୁ, ପାର୍ଥ, ଜଣ୍ଟି, ମୁଁ ତିନି ଜଣ ଯିବୁ। ତ ଚାଲ ଯିବା ଆଉ।
चलेगी।
ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଯାଇଛି, ଯାହାକି ସମୟ ହେଇଛି 9:35, ଯାହାକି ମୁଁ ଟିକେ ଏବେ ବ୍ରେକଫାଷ୍ଟ କରିବି। ତ ଏବେ ମୁଁ ଖାଇସାରିଲି, ତ ଚାଲିଲି ମନ୍ଦିର। କିନ୍ତୁ ଖାଇସାରିଲା ପରେ ମନେ ପଡ଼ିଲା କି ମୁଁ ବ୍ରସ୍ କରିନି, କ'ଣ କରିବି? ତ ମୁଁ ଏବେ ମୋ ଶସ୍ତା କ୍ରକ୍ସ ଲାଇଟ୍ ପିନ୍ଧିକି, ଯାହାକି ଦେଖିପାରୁଥିବେ ଆପଣ, ତ ମୁଁ ଚାଲିଲି ମନ୍ଦିର। ତ ଚାଲ ଯିବା। ପାର୍ଥକୁ କହିଦେଇଛି, ସେ ଏଇନା ବାହାରେ ଅଛି ଆଉ ଜଣ୍ଟି। ତ ଆମେ ଗୋଟେ ଗାଡ଼ିରେ ଆକ୍ଚୁଆଲି ଯିବୁ ଭାରି, କାହିଁ ବେକାରଟା ଦୁଇଟା ଗାଡ଼ି କରିବୁ, କାରଣ ତିନି ଜଣ ପିଲା ଯିବୁ। ଆଉ ଆମ ଆଠଗଡ଼ରୁ ଧବଳେଶ୍ୱର ମନ୍ଦିର ହେଉଛି ମାତ୍ର 20 କିଲୋମିଟର ହେବ, ଯାହାକି ଧବଳେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍। ଏଇଟା ହେଲା ଫରେଷ୍ଟ ଅଫିସ୍, ଯାହାକି ପାର୍ଥ ଆମର ଫରେଷ୍ଟ ଲୋକ, କାରଣ ତା ବାପା ସର୍ଭିସ୍ କରିଛନ୍ତି ଫରେଷ୍ଟ ଅଫିସରେ। କୁଆଡ଼େ ଗଲା ପିଲାଟା ପାର୍ଥ? ଆରେ ଆରେ, ଚଷମାଟା କାଢ଼ିଦେ। ନା ନା, ଭଲ ଲାଗୁନି। ବର୍ତ୍ତମାନ ଆମେ ଏବେ ଜଣ୍ଟି, ପାର୍ଥ, ମୁଁ ଚାଲିଲୁ ମନ୍ଦିର। ଏବେ ଜଣ୍ଟି ଘର ଏଇଟା, ତାକୁ ପିକଅପ୍ କଲୁ। ଚାଲ ଯିବା ମନ୍ଦିର, ଚାଲ। ଓ ଭାଇ, ତ ଏବେ ଇଲେକ୍ସନ୍ ପାଇଁ ଏବେ ରୋଡ଼ କାମ ଚାଲିଛି, ଯାହାକି I think କାମ ହେଇଯାଇପାରେ। ଆମେ କେତେ ଦୁଃଖଦ ଅବସ୍ଥାରେ ଯାଉଛୁ, ଯାହାକି ପୁରା ଅଫରୋଡ଼ିଂ ହେଉଛି, ଆକ୍ଟିଭା 5Gରେ ଅଫରୋଡ଼ିଂ ହେଉଛି। ଆଉ ପୁଣି ଆହୁରି ଅଫରୋଡ଼ିଂ ବାକି ଅଛି ଆହୁରି, ଯାହାକି ଆମେ ଥ୍ରୀ ଇଡ଼ିୟଟ୍ ଗାଡ଼ିରେ ବସି ଯାଉଛୁ। ଜଣ୍ଟି ବସିଛୁ ତ?
ଆକ୍ଟିଭା 5Gରେ ଅଫରୋଡ଼ିଂ ହେଉଛି।
ଆଗେଇ ଚଲେଇବାକୁ ପଡ଼ିବ, କାରଣ ଆମେ ତିନି ଜଣ ଏପର୍ଯ୍ୟନ୍ତ ବାହା ହେଇନୁ। ଫ୍ୟୁଚରରେ ବହୁତ ଜିନିଷ କରିବାର ଅଛି, କିଛି ବି ହେଇନି। ଓ ଭାଇ,
ଆମେ ନା କଷି ଅଛି ନା।
ତ ବର୍ତ୍ତମାନ ଆମେ ଏବେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ, ଯାହାକି ଆମେ ଏବେ ରାଇଟ୍ ସାଇଡ଼୍ ଯିବୁ। ଆରେ, କୋଉ ଯିବା ପାର୍ଥ?
ଏପଟେ, ଏପଟେ।
ସିଆଡ଼େ ଇଆଡ଼େ? ଇଆଡ଼େ ତ ତାହେଲେ ସେଇ ତାହେଲେ କ'ଣଟା?
ଏପଟେ ଚାଲି ଚାଲି ଯିବା।
ଆଚ୍ଛା।
ଧବଳେଶ୍ୱର ମନ୍ଦିର।
ଯାହାକି ଧବଳେଶ୍ୱର ଏଣ୍ଟ୍ରି ଗେଟ୍ ଏଇଟା।
ତ ଏଇଟା ଆମର ବ୍ରିଜ୍ ଷ୍ଟାର୍ଟ ହେଇଗଲା ଆଉ ବଢ଼ିଆ ହେଇଛି। ଆଉ ତଳେ ଆମର ମହାନଦୀ। ଯାହା ହଉ, ସେକଟା ହେଉଛି ଆପଣ ଦେଖିପାରୁଥିବେ ଗୋଟେ ବ୍ରିଜ୍ଟା ଅଛି, ତା ନାଁ ହେଉଛି ମଧୁସୂଦନ ବ୍ରିଜ୍, ଯାହାକି ସିଧା ସିଡ଼ିଆରେ ବାହାରିବେ।
ହଁ, ଥରୁଛି ଦୂର।
ଏ ଝୁଲା ପୋଲରେ ଆମେ ଆଗରୁ ଯାଉଥିଲୁ ଛୋଟବେଳେ। ତ ଏବେ 6 ମାସ ହେଲା I think ଏଇଟା ବନ୍ଦ ଅଛି, ସେଥିପାଇଁ ଏଇ ବ୍ରିଜ୍ଟା ହେଇଛି। ଏଇ ଯେଉଁ ବ୍ରିଜ୍ଟା ହେଇଛି, ଏଇଟା ହେଉଛି 255 ମିଟରର, ଯାହାକି ଏଇ 3 ମାସ ହେଲା ହେଇଛି। ଆଉ ଆଗରୁ ଯେଉଁ ବ୍ରିଜ୍ଟା ଥିଲା ଝୁଲା ପୋଲ, ସେଇଟା ବି ସେ 260 ଭଳିଆ ତାର ଥିଲା ଲେନ୍ଥ, ଯାହାକି ପ୍ରାୟତଃ ସମାନ। ଆଉ ତଳେ ଅଛି ମହାନଦୀ, ଆଉ ଆଗରେ ଅଛି ଶିବ ଶଙ୍କର ମନ୍ଦିର, ଯାହାକି ଧବଳେଶ୍ୱର ମନ୍ଦିର। ଚାଲ ଦେଖିବା। ଆଉ
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा।
ଏବେ ଦୀପ ଲଗେଇବା, ଯାହାକି ଦୀପ କିଣିଛୁ।
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था।
ଏବେ ଆମେ ଦର୍ଶନ କରି ଆସିଛୁ ଭାରି। ଦେଖନ୍ତୁ ଏଠି କେଡ଼େ ବଡ଼ ବ୍ରିଜ୍। କାଳେ ଝୁଲା ପୋଲ କାଳେ ଛିଣ୍ଡି ଛାଣ୍ଡି ଯିବ, କାଳେ କିଛି ଇନସିଡେଣ୍ଟ ହେବା ପୂର୍ବରୁ ସରକାର ତାକୁ ବ୍ଲକ୍ କରିଛି। ଆଗରୁ ଗୋଟେ ଏଣ୍ଟ୍ରି ଥିଲା, ଏଇଟା ଥିଲା ଝୁଲା ବ୍ରିଜ୍। ଏଇଟା ହେଉଛି ଆମର ମହାନଦୀ, ଯାହାକି ଟିକେ ମହାନଦୀ ପାଣି ଟିକେ ସ୍ପର୍ଶ କରିବୁ। ମଉସାଙ୍କ ହାତରୁ ଦହି ପାଣି ପିଇବା, ସ୍ୱାଦିଷ୍ଟ ଦେଖାଯାଉଛି। ତମ ଘର କୋଉଠି ମଉସା? ତ ଏବେ ଜୋତା ଚପଲ ନେଇକି ଯିବା ଘରକୁ, ଚାଲ। ଏଇଟା ହେଉଛି ନିରୁପମା ହୋଟେଲ, ଯାହାକି ଆପଣମାନେ ଚାହିଁଲେ ରହିପାରିବେ, ଗେଷ୍ଟ ହାଉସ୍ ଏଇଟା। ତ ଆମେ ଏବେ ବିଦାୟ ନେଉଛୁ। ଦେଖନ୍ତୁ, ଆମର ପୂର୍ବତନ ଲୋକମାନେ ଅଛନ୍ତି ଏଇଠି, ଆମ ପାଷ୍ଟ ଲୋକମାନେ। ହ୍ୟାଲୋ ଗାଇସ୍, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଡେଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଅଲ୍ରେ। ଚାଲ। ହ୍ୟାଲୋ, ତ ଇଏ ହେଉଛି ମୋର ନୂଆ ସାଙ୍ଗ, ଯାହାକି ତା ଛୁଆକୁ ଧରି ବସିଛି। ତ ହ୍ୟାଲୋ, ଏଇ ହ୍ୟାଲୋ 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 ମାଲୋ, ଇଏ ଜଣ୍ଟି ଜଣ୍ଟି ଖିଙ୍କାର ଅଛି। ତ ଏବେ ଆମେ ଚାଲିଲୁ ଆଠଗଡ଼।
ଗୁଗଲକୁ ଦେଖିକି।
ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା, ଭଲ ଭାଇବ୍ ଥିଲା। ଏବେ ଟିକେ ସେଲ୍ଫି ବି ଉଠେଇବୁ, ତାପରେ ଯିବୁ ଆଉ ଚାଲ। ତ ଏବେ 2:16 ହେଇଛି, ଯାହାକି ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ଲଞ୍ଚ କରିବି ଆଉ କିଛି ସମୟ ପରେ ଭିଡ଼ିଓ ଏଡ଼ିଟିଂ କରିବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ରାତି 2:44, ଯାହାକି ମୁଁ ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟିଂ କରିସାରିଲି। ତ ଏବେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। I Hope ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଚିପିଦେବେ ଅଲ୍। Let's see the next video. Bye bye.